ସକଳ ବିଷୟ କରି ଥୟ ଥୟ ଗୋ ବେଶଭୂଷା କରି। ଛାତ୍ରଛାତ୍ରୀ ଯେ ଓଲା ମତରାସ, ପାନା ବହି ରଖ ଆବର ଘୋଷ, ଢୋଳ ବୀଣା ଆଦି ଶଙ୍ଖ ମାହୁରି, ମୃଦଙ୍ଗ କାହାଳି ବାଜଇ ତୁରି, ଆଉ ହରି ବୋଲ ହୁଳହୁଳି ବୀଣା ଘଣ୍ଟ ନାଦ ଡମ୍ବରୁ ଶବଦେ ଗୋ ଚତୁର୍ଦିଗେ ପରଇ। ହୁଆ ଅନା ବୁନ୍ଦି ହେଲୁ ତୃପତ, ସେଦିନ କୈଳାସେ କଲୁ ନୃତ୍ୟ। ସକାଳୁ ପୂଜାରୀ ଆସିଲେ ଗାଧି, ପଢାଇ ଦେଲେ ନାନା ପୂଜା ବିଧି। ଆଉ କାଳିକା ହେଲେ ବାହାର ବାଘର ପିଠିରେ, କାଳିକା ବିଜୟ ଗୋ ବୃଷଭ ପୃଷ୍ଠରେ। ସେବାକାରୀ ଯେତେ ଋଷି ଯାକ, ପକାନ୍ତି ମଣିମା ମଣିମା ଡାକ। ନାଟ୍ୟକାରୀ ବେଶ ଘେନି ସଙ୍ଗର, କୈଳାସରୁ ଯାଇ ହେଲୁ ଗୋପର। ସିଂହ ଦ୍ୱାରେ ନନ୍ଦ ରାଜା ଦେଖିଣ ଯଶୋଦା, କରିଣ ଶରଧା ଗୋ ଦର୍ଶନ ହେଲେ ବା। ଦେଖିଣ ଉଚାଟ ନନ୍ଦର ରାଣୀ, ଦେଖିଣ ଉଚାଟ ନନ୍ଦର ରାଣୀ, ଏକ ବନ ଗାଈ ଗୋବର ଆଣି, ଯମୁନା ଜଳେ ଲିପା ପୋଛା କରି, ଝଟତି ଗୃହକୁ ଗଲେ ଫେରି। ପୂଜା ବିଧି ସଜ କଲେ ଅର୍ଥ ବନ୍ଦାପନା କରିବାକୁ ରାଣୀ ଗୋ ମନ୍ଦିର ବାହାର। ଏ ବାହାର ହେଲେ ସର୍ବ ଗୋପବାଳି, ଆନନ୍ଦ ମନେ ଦେଲେ ହୁଳହୁଳି। ସୁବର୍ଣ୍ଣ ପିଣ୍ଡାରେ ନୂତନ ବସ୍ତ୍ର, ପୂର୍ଣ୍ଣ କୁମ୍ଭ ଗୋଟି ସ୍ଥାପିଲେ ପାଶ। ପୂଜାରୀ ହୋଇ ରସ ଶିବଙ୍କୁ ବନ୍ଦାଇ, ଗନ୍ଧ ପୁଷ୍ପ ଦେଇ ଗୋ ବାଜେ ନାନା ବାଦ୍ୟ। ତା ଦେଖି ଯଶୋଦା ଆସିଲେ ପାଶ, ଶିବ ଶିରେ ଦେଲେ ଲକ୍ଷେ ଗୟସ, କାଳିକି ଲକ୍ଷେ ମନ୍ଦାର ଚଢ଼ାଇ।